ହିଞ୍ଜିଳିକାଟୁ ପୌରାଞ୍ଚଳରେ ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୌରାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ପ୍ରତ୍ୟେକ ସାହି, ଛକ ଏବଂ ପ୍ରତି ଘରେ ବିଘ୍ନ ବିନାଶକଙ୍କ ପୂଜା ବହୁତ ଆନନ୍ଦରେ ପାଳନ କରାଯାଇଛି। ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ରେଗିଡ଼ି ସାହି, ସରସ୍ୱତୀ ଶିଶୁ ମନ୍ଦିର ହିଞ୍ଜିଳିକାଟୁ, ଏନ୍ଏସି ଉଚ୍ଚ ବିଦ୍ୟାଳୟ, ବୃନ୍ଦାବନ ବିଦ୍ୟାପୀଠ, ବୃନ୍ଦାବନ ନାୟକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ, ଧରିତ୍ରୀ ପବ୍ଲିକ ସ୍କୁଲ, ଓମ୍ ଶ୍ରୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ପୂଜା କରିଥିଲେ। ଠିକ୍ ସେହିପରି ସାହି ବଜାର ଛକ ଯେଭଳି ମୋହନ କଲୋନୀ, ହିଞ୍ଜିଳି ସାନସାହି, କାଳୀମନ୍ଦିର ସାହି, ରମଣୀ ସାହି, ରାଜା ସାହି, ବଞ୍ଚବଣିଆ ଛକ, ବଜାର ଛକ ଏବଂ ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶ୍ରୀ ବିଘ୍ନ ବିନାଶକଙ୍କ ପୂଜା ବେଶ ଆଡ଼ମ୍ବରରେ ନାନା ପ୍ରକାର ଭଳିଭଳିକା ତୋରଣ କରି ଆଲୁଅରେ ସଜାଇ ଶ୍ରୀ ଗଣପତିଙ୍କୁ ପୂଜା କରାଯାଇଛି। ଲୋକଙ୍କ ଭିଡ଼କୁ ଦେଖି ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ହିଞ୍ଜିଳିକାଟୁରୁ ରବୀନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।